ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। ଶ୍ରୀ କଲ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀ କଲ୍କିଙ୍କୁ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଇହಂ ପରମ, ଅର୍ଥାତ୍ ସାଂସାରିକ ଜୀବନ, ଆଧ୍ୟାତ୍ମିକ ଜୀବନ, ଏଇ ଦୁଇଟି ଜୀବନରେ ଗୋଟିଏ ସନ୍ତୁଳନ ଆଣିବାର ଅଛି। ଏହି ସନ୍ତୁଳନ ଆଣିବା ପାଇଁ ଜ୍ଞାନର ଉପଲବ୍ଧି, ନିଜ ଅନ୍ତରରେ ଗୋଟିଏ ସୁନ୍ଦର ସ୍ଥିତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କ ଉପସ୍ଥିତିରେ ରହିପାରିବା ଅନିବାର୍ଯ୍ୟ। ଶ୍ରୀ ଆମ୍ମା ଭଗବାନ 1989 ଠାରୁ ଇହಂ ପରମ ସମ୍ପର୍କରେ ଦିଆଯାଇଥିବା ଅନେକ ଜ୍ଞାନସୂତ୍ର ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଇହಂ ପରମର ସନ୍ତୁଳନ ଆଣି ଅନେକ ଚମତ୍କାର ପ୍ରଦାନ କରି ତାଙ୍କ ଜୀବନକୁ ମୁକ୍ତି ପଥରେ ଆଗେଇ ନେଇ ଚାଲିଛି। ଆଜି ସେଇ ସବୁ ଟିଚିଂସ୍ ଧର୍ମ ଗୋଟିଏ ମାର୍ଗ ଏହି ଭିଡ଼ିଓସ୍ ମାଧ୍ୟମରେ ଆପଣ ୟୁଟ୍ୟୁବରେ ଦେଖିପାରିବେ। ସେଇଥିରୁ ଆଜି ଆମେ ଧର୍ମ 10 ଭିଡ଼ିଓରେ ଥିବା ଶିକ୍ଷା ଗୁଡ଼ିକ ଦେଖିବା। ହୃଦୟ ହେଉଛି ଏକମାତ୍ର ସ୍ଥାନ ଯେଉଁଠାରେ ଆପଣ ଈଶ୍ୱରଙ୍କୁ ଧରି ରଖିପାରିବେ। ଆମ ସମସ୍ତଙ୍କ ଜୀବନରେ ଗୋଟିଏ ସୁନ୍ଦର ଭାଗ ହେଉଛି ଆମେ ଶ୍ରୀ ଆମ୍ମା ଭଗବାନଙ୍କୁ ବ୍ୟକ୍ତିଗତ ସମ୍ପର୍କରେ ସଂଯୁକ୍ତ ହେଇପାରୁଛୁ ବା ଆମ ନିଜ ଈଶ୍ୱରଙ୍କୁ ଆମେ ବ୍ୟକ୍ତିଗତ ରୂପରୁ ଅନୁଭବ କରିପାରୁଛୁ। ଏହା ଆହୁରି ସୁନ୍ଦର ହେଇଯିବ ଯେତେବେଳେ ଆମେ ପ୍ରିୟ ପ୍ରଭୁଙ୍କୁ ବ୍ୟକ୍ତିଗତ ରୂପରୁ ଜାଣିଛୁ ଏବଂ ତାଙ୍କ ସହିତ ଗୋଟିଏ ବିଶେଷ ସମ୍ପର୍କ ଅଛି ଆମର। ଯେତେବେଳେ ଆପଣ ଉପଲବ୍ଧ କରନ୍ତି କି ସେଇ ମହାପ୍ରଭୁଙ୍କ ସହିତ, ସେଇ ଈଶ୍ୱରଙ୍କ ସହିତ ମୋର ଗୋଟିଏ ବ୍ୟକ୍ତିଗତ ସମ୍ପର୍କ ଅଛି, ଯେ ସର୍ବବ୍ୟାପୀ, ଯେ ସର୍ବଜ୍ଞ, ଯେ ସବୁଠି ଅଛନ୍ତି, ତାଙ୍କ ସହିତ ମୋର ଗୋଟିଏ ବ୍ୟକ୍ତିଗତ ସମ୍ପର୍କ ଅଛି, ସେଟା ଆପଣଙ୍କୁ ଆହୁରି ଆନନ୍ଦିତ କରିଦେବ। ଲୋକମାନେ ଈଶ୍ୱରଙ୍କୁ ବିଭିନ୍ନ ରୂପରେ ଗ୍ରହଣ କରନ୍ତି ଏବଂ ବିଭିନ୍ନ ସ୍ତରରେ ଈଶ୍ୱରଙ୍କ କଥା କୁହନ୍ତି। କେତେ ଲୋକ ଈଶ୍ୱରଙ୍କ ଅବ୍ୟକ୍ତିକ ସ୍ୱରୂପ ବିଷୟରେ କଥା ହୁଅନ୍ତି କି ଈଶ୍ୱର ନିରାକାର, ଈଶ୍ୱର ସବୁଠି ଅଛନ୍ତି, ସେ ସମସ୍ତଙ୍କ କଥା ବୁଝନ୍ତି, ସେ ସର୍ବବ୍ୟାପୀ, ସେ ସର୍ବାନ୍ତର୍ୟାମୀ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଗୁଣ ବି ନାହିଁ, ନିର୍ଦ୍ଦିଷ୍ଟ ନାଁ ବି ନାହିଁ। ଆଉ କେତେ ଲୋକ ଈଶ୍ୱର ତାଙ୍କର ନିଜର କହନ୍ତି, ସେ ହେଉଛନ୍ତି ମୋ ବାପା, ମୋ ମା, ମୋ ବନ୍ଧୁ। କେତେ ଲୋକ ଈଶ୍ୱର ମାନେ ସର୍ବବ୍ୟାପୀ ଆଉ ସେଇ ସ୍ୱରୂପଙ୍କୁ ଯୁକ୍ତ ହେଇପାରନ୍ତି। ଆଉ କେତେ ଲୋକ ଈଶ୍ୱରଙ୍କୁ ଯେତେ ପର୍ଯ୍ୟନ୍ତ ନିଜର କହିବେନି ସେ ଯୁକ୍ତ ହେଇପାରନ୍ତି ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ଏଇ ଦୁଇଟି ସ୍ୱରୂପ, ନିରାକାର ସ୍ୱରୂପ, ସାକାର ସ୍ୱରୂପଙ୍କ ପ୍ରତି ଜାଗୃତ ହେଇଯାଆନ୍ତି, ସେତେବେଳେ ଆପଣଙ୍କ ସମ୍ପର୍କ ଈଶ୍ୱରଙ୍କ ସହିତ ବହୁତ ହି ଭିନ୍ନ ହେଇଯିବ। ଏମିତି ହେଇଯିବ ଯେମିତି ଆପଣଙ୍କ ପାଖରେ ବିରାଟ ଶକ୍ତିଶାଳୀ ଈଶ୍ୱର ଅଛନ୍ତି, ଯେ ସବୁ କିଛି ସମ୍ଭବ କରିପାରନ୍ତି। ସେଇ ବିରାଟ ଶକ୍ତିଶାଳୀ ଈଶ୍ୱର ଆପଣଙ୍କର ନିଜର ବାପା। ସେ ଆପଣଙ୍କ ପାଖରେ ବସିକି ଆପଣଙ୍କର ସମସ୍ତ କଥା ବୁଝନ୍ତି। ସେତେବେଳେ ଆପଣ ଆବିଷ୍କାର କରିପାରନ୍ତି କି ଏହି ସମ୍ପର୍କ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଅନନ୍ୟ। ଠିକ୍ ସେଇ ଭାବେ ଯେତେବେଳେ ସେଇ ଈଶ୍ୱର ଯିଏ ହେଉଛନ୍ତି ମୋ ବାପା, ମୋ ମା, ମୋ ବନ୍ଧୁ, ସେ ସର୍ବବ୍ୟାପୀ, ସବୁଠି ଅଛନ୍ତି, ସେ ସର୍ବଜ୍ଞ, ତାଙ୍କୁ ସବୁକିଛି ଜଣା।
ଆଉ ସେହି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଯେତେବେଳେ ଯେଉଁଠି ଡାକିବି, ସେଇଠି ଆସିକି ପହଞ୍ଚି ଯାଆନ୍ତି। ସେହି ସାରା ଜଗତର ମୂଳ ସ୍ରୋତ। ଆଉ ସେଇ ଈଶ୍ୱର ମୋ ହୃଦୟରେ ବିରାଜମାନ ହେଇ ମୋର ଛୋଟରୁ ଛୋଟ ବ୍ୟକ୍ତିଗତ କଥାକୁ ପ୍ରତିସ୍ପନ୍ଦିତ କରନ୍ତି। ଯେତେବେଳେ ଏଇ ଜ୍ଞାନର ଉପଲବ୍ଧି ଆମେ କରିବା, ଆମ ଜୀବନରେ ଚମତ୍କାର ହିଁ ଚମତ୍କାର ହେବା ଆରମ୍ଭ ହେବ। ସେଇ ପରମେଶ୍ୱର, ସେଇ ପରମ ଜ୍ୟୋତି, ସର୍ବଜ୍ଞ ସର୍ବବ୍ୟାପୀ ଅଧୀଶ୍ୱରଙ୍କୁ ଆମ ହୃଦୟ ମନ୍ଦିରରେ ମାତ୍ର ଆମେ ଧରିକି ରଖିପାରିବା। ଆପଣଙ୍କ ହୃଦୟରେ ଯେତେବେଳେ ସେ ପ୍ରଭୁଙ୍କୁ ଆପଣ ଧାରଣ କରିବେ, ସେ ହେଲେ ଅନ୍ତର୍ଯାମୀ। ଯେତେବେଳେ ଆପଣଙ୍କ ହୃଦୟ ମନ୍ଦିରରେ ଆପଣଙ୍କ ଅନ୍ତର୍ଯାମୀ ଶକ୍ତିଶାଳୀ ହେଇଯାଆନ୍ତି, ଆପଣଙ୍କ ଇହମରେ ପରମରେ ଆପଣ ଶୀଘ୍ର ଗତିରେ ଉନ୍ନତି କରି ଚାଲିବେ। ପରବର୍ତ୍ତୀ ଭାଗ, ମନ ପ୍ରତ୍ୟେକ ଜିନିଷ ଠିକ୍ ନାହିଁ ବୋଲି ଦେଖେ ଏବଂ ପ୍ରତ୍ୟେକ ଜିନିଷକୁ ନେଇ ଅସନ୍ତୃପ୍ତ ଥାଏ। ମନର ପ୍ରକୃତି ହେଉଛି ସବୁ ଜିନିଷକୁ ଠିକ୍ ନାହିଁ ବୋଲି ଦେଖିବା ଏବଂ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରି ଚାଲିବା। ଏହି ମନ ସମସ୍ତ ଲୋକଙ୍କୁ ଠିକ୍ ନାହାନ୍ତି, ସବୁ ପରିସ୍ଥିତିକୁ ଠିକ୍ ନାହିଁ, ସମସ୍ତ ଜିନିଷକୁ ବଦଳାଇ ଦେବାକୁ ଚାହେଁ। ଏହି ମନ ପାଇଁ ସାରା ଦୁନିଆ ହିଁ ଠିକ୍ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷକୁ ଠିକ୍ କରିଦେବାର ଅଛି ବୋଲି ଚେଷ୍ଟା କରୁଥାଏ। ଏହି ସ୍ୱଭାବ ସକାଶେ ମନ କୌଣସି ଜିନିଷରେ ସନ୍ତୃପ୍ତ ହୋଇପାରେ ନା। କିଏ ତାଙ୍କ ବୈବାହିକ ଜୀବନ ନେଇକି ଅସନ୍ତୃପ୍ତ, ଆଉ କିଏ ତାଙ୍କ କ୍ୟାରିୟରକୁ ନେଇକି ଡିସାଟିସ୍ଫାଇଡ୍ ଅଛନ୍ତି, ଆଉ କେତେ ଲୋକ ତାଙ୍କ ଆଧ୍ୟାତ୍ମିକ ପ୍ରଗତି ନେଇକି, ଆଉ କେତେ ଲୋକ ମୁଁ ସୁନ୍ଦର କାହିଁକି ନାହିଁ, ମୁଁ ତାଙ୍କ ଭଳିଆ ଇଣ୍ଟେଲିଜେଣ୍ଟ କାହିଁକି ନାହିଁ, କିଛି ନା କିଛି କଥାକୁ ନେଇକି ସେ ଅସନ୍ତୃପ୍ତ ହେଇ ଅଛନ୍ତି। କାରଣ ଏହି ମନ ସବୁ ସମୟରେ ସବୁ ଜିନିଷକୁ ନେଇକି ଅସନ୍ତୃପ୍ତ ଥାଏ। ବର୍ତ୍ତମାନ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଦେଖିବା।
ମୁଁ କର୍ଣ୍ଣାଟକର ମହୀଶୂରରୁ ଅନିତା ଏନ୍ ଏମ୍। ମୋର ଭଉଣୀ ଏବଂ ଭିଣୋଇ ଅଷ୍ଟ୍ରେଲିଆରେ ରୁହନ୍ତି। ମୋ ଭଉଣୀ ବହୁତ କମ୍ ବୟସରୁ ମଧୁମେହ ରୋଗରେ ପୀଡ଼ିତ ଏବଂ ଏହି କାରଣରୁ ସେ ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯଦି ସେ ଗର୍ଭଧାରଣ କରନ୍ତି, ତେବେ ପ୍ରସବ ସମୟରେ ମଧ୍ୟ ଅଧିକ ଜଟିଳତା ଦେଖାଦେବାର ସମ୍ଭାବନା ଥିଲା। ସେ କିପରି ଭାବରେ ମା ହେବେ ଏବଂ ମାତୃତ୍ୱର ଆନନ୍ଦକୁ ଉପଭୋଗ କରିପାରିବେ, ସେ ବିଷୟରେ ଆମେ ବହୁତ ଚିନ୍ତିତ ଥିଲୁ। ନବରାତ୍ରି ହୋମ ସମୟରେ ମୋର ଭଉଣୀ ଓ ମୁଁ ବିଶେଷ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରାର୍ଥନା କଲୁ। ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦ ଖୁବ୍ ଶୀଘ୍ର ଆମ ପରିବାର ଉପରେ ବର୍ଷା ହେଲା ଏବଂ 2021 ମସିହାରେ ମୋ ଭଉଣୀ ଗର୍ଭଧାରଣ କଲେ। ତାଙ୍କର ଏବଂ ତାଙ୍କ ଶିଶୁର ସ୍ୱାସ୍ଥ୍ୟ ତାଙ୍କ ପାଇଁ ପରବର୍ତ୍ତୀ ଆହ୍ୱାନ ଥିଲା। ଡାକ୍ତର ବହୁତ ପରିଶ୍ରମ କରି ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ। ଗର୍ଭଧାରଣର 34ତମ ସପ୍ତାହରେ ଜଟିଳ ପରିସ୍ଥିତି ଉପୁଜିଲା। ରକ୍ତଚାପ ବୃଦ୍ଧି ହେତୁ ସମୟ ପୂର୍ବରୁ ତାଙ୍କୁ ଶିଶୁଟିକୁ ପ୍ରସବ କରିବାକୁ ପଡ଼ିବ ବୋଲି ଡାକ୍ତର କହିଲେ। ଦିନେ ରାତିରେ ଆମେ ଭିଣୋଇଙ୍କ ଠାରୁ ଏକ କଲ୍ ପାଇଲୁ ଯେ ମୋ ଭଉଣୀଙ୍କ ରକ୍ତଚାପ ସ୍ଥିର ରହୁନଥିବାରୁ ଡାକ୍ତର ଅସ୍ତ୍ରୋପଚାର କରି ଶିଶୁଟିକୁ ଜନ୍ମ ଦେବାକୁ ପଡ଼ିବ ବୋଲି କହୁଛନ୍ତି। ଏହି ଖବର ଆମ ପାଇଁ ଚିନ୍ତାଜନକ ଥିଲା। ସେଥିପାଇଁ ଶିଶୁର ଆଗମନରେ ଆନନ୍ଦ ଆମେ ନେଇପାରିଲୁ ନାହିଁ। ମଧ୍ୟରାତ୍ରିରେ ମୁଁ 1008 ଥର ମୂଳମନ୍ତ୍ର ଜପ କରି ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟର କଥା, ମୋର ଜପ ସମାପ୍ତ ପରେ ମୁଁ ଶାନ୍ତି ଅନୁଭବ କଲି ଏବଂ ସେହି ରାତିରେ ନିଶ୍ଚିନ୍ତରେ ଶୋଇପଡ଼ିଲି। 4 ଘଣ୍ଟା ପରେ ଆମର ଭିଣୋଇଙ୍କ ଠାରୁ ଏକ ରୋମାଞ୍ଚକର କଲ୍ ପାଇଲୁ ଯେ ଆମର ପ୍ରିୟ ନବଜାତ ପୁତ୍ର ସନ୍ତାନ ଆମ ପରିବାରକୁ ଆସିଛି ଏବଂ ଉଭୟ ମା ଓ ପୁଅ ବହୁତ ସୁସ୍ଥ ଅଛନ୍ତି। ଶିଶୁଟିକୁ 15 ଦିନ ପାଇଁ ଇନକ୍ୟୁବେଟରରେ ରଖାଯାଇଥିଲା ଏବଂ ଡାକ୍ତରମାନେ ତାର ସ୍ୱାସ୍ଥ୍ୟ ଉପରେ ନଜର ରଖିଥିଲେ।
ଏହି ଘଟଣା ଏକ ଚମତ୍କାର ଥିଲା, ଯେଉଁଠି ମୋର ଭଉଣୀ ନିଶ୍ଚେତକର ପ୍ରଭାବରେ ନିୟର ଡେଥ୍ ଏକ୍ସପିରିଏନ୍ସକୁ ଅନୁଭବ କରିଥିଲେ। ପ୍ରସବ ପରେ ସେ ନିଜକୁ ବହୁତ ଅସ୍ୱସ୍ତିକର ଅନୁଭବ କଲେ ଏବଂ ସେ ଯେଉଁ ଯନ୍ତ୍ରଣା ଭୋଗୁଥିଲେ ତାହା ବୁଝାଇ ପାରୁନଥିଲେ। ସେ ନିଜର ଶଯ୍ୟାରେ ଏକାକୀ ଥିବା ସମୟରେ କେବଳ ଶ୍ରୀ ପରମଜ୍ୟୋତିଙ୍କୁ ସ୍ମରଣ କରି ଏହି ଦୟନୀୟ ପରିସ୍ଥିତିରୁ ତାଙ୍କୁ ବାହାର କରିବାକୁ ଏବଂ ତାଙ୍କ ପରିବାରକୁ ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତମ ଜୀବନର ଆଶୀର୍ବାଦ ପ୍ରଦାନ କରିବାକୁ ପ୍ରାର୍ଥନା କରିଥିଲେ। ଏହି ପ୍ରାର୍ଥନାର 20 ମିନିଟ୍ ପରେ ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଏହା ନ ହୋଇଥିଲେ ସେ ଅନବରତ ଯନ୍ତ୍ରଣା ଭୋଗ କରିଥାନ୍ତେ। ଆମର ପ୍ରିୟ ପରମଜ୍ୟୋତିଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜଣାଇଲୁ। ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ଯେତେବେଳେ ଆମେ ଭାବୁ ଯେ ଆମକୁ କେହି ବୁଝିବେ ନାହିଁ ଏବଂ ଆମର ଅଭିଯୋଗ ଶୁଣିବା ପାଇଁ ଜଣେ ବନ୍ଧୁର ଆବଶ୍ୟକ, ସେତେବେଳେ ଆମକୁ ଆମର ପ୍ରଭୁ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରି ତାଙ୍କ ସହିତ କଥା ହେବା ଆବଶ୍ୟକ। ଆମେ ଯେଉଁଠାରେ ଥିଲେ ମଧ୍ୟ ଶ୍ରୀ ପରମଜ୍ୟୋତି ନିଶ୍ଚୟ ଆମର ପ୍ରାର୍ଥନା ଶୁଣନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ଆମକୁ ସୁରକ୍ଷା କରନ୍ତି। ଏହା ହିଁ ପରମ ସତ୍ୟ। ହେ ମୋର ଆରାଧ୍ୟ ଶ୍ରୀ ପରମଜ୍ୟୋତି, ଆମ ପରିବାରକୁ ଅନୁଗ୍ରହ ଭରା ଆଶୀର୍ବାଦ ପ୍ରଦାନ କରିଥିବାରୁ ମୋ ହୃଦୟରୁ ଅସୀମ କୃତଜ୍ଞତାର ସହିତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଯେତେବେଳେ ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଅନୁକମ୍ପାକୁ ଆପଣ ଚିହ୍ନିବା ଆରମ୍ଭ କରିବେ, ତାହା ଆପଣଙ୍କ ପାଇଁ ଚମତ୍କାରକୁ ବଢ଼େଇ ଦେବ। ସେଥିପାଇଁ ଆପଣ ପ୍ରାପ୍ତ କରିଥିବା ଚମତ୍କାରକୁ ଅବଶ୍ୟ ସମସ୍ତଙ୍କ ସହିତ ବାଣ୍ଟନ୍ତୁ। ପରବର୍ତ୍ତୀ ଭାଗରେ ମୁକ୍ତି ନ ପାଇଥିବା ବ୍ୟକ୍ତି କେମିତି ବଞ୍ଚିବାର ଅଛି, ଟାଇମଲେସ୍ ଇନସାଇଟ୍ସରେ ଆମମାନଙ୍କୁ ଜ୍ଞାନ ଦିଆଯାଉଛି। ଯଦି ଆପଣ ବିଭିନ୍ନ ଦୃଷ୍ଟିକୋଣ ଅଛି ଏବଂ ସେଗୁଡ଼ିକ ନିଜର ସ୍ତରରେ ସତ୍ୟ ବୋଲି ସଚେତନ ହୁଅନ୍ତି, ବାର୍ତ୍ତାଳାପରେ ଶାନ୍ତି ଓ ସମନ୍ୱୟ ରହିବ। ଏହା ଆପଣଙ୍କ ଜୀବନକୁ ଶାନ୍ତି ଓ ସମୃଦ୍ଧି ପଥରେ ଆଗେଇ ନେବ। ଆମେ ୟା ପୂର୍ବରୁ ଦେଖିଥିଲୁ କେମିତି ବିଭିନ୍ନ ଦୃଷ୍ଟିକୋଣ ତାଙ୍କ ତାଙ୍କ ସ୍ତରରେ ସତ୍ୟ ବୋଲି। ଆପଣ ସମସ୍ତଙ୍କ ଭିତରେ ଆନ୍ତରିକ ବାର୍ତ୍ତାଳାପ ପ୍ରତ୍ୟେକ ମୁହୂର୍ତ୍ତରେ ଥରେ କହିବ କି ମୋତେ ଏହି ଚାକିରି ଛାଡ଼ିଦେବାର ଅଛି, ଏତେ ଚାପ ମୋ ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ, ତ ଆଉ ଥରେ କହିବ ଏହି ଚାକିରି ଛାଡ଼ିଦେଲେ ଭଲ ଚାକିରି ଏତେ ଶୀଘ୍ର କ'ଣ ମିଳିପାରିବ? ନାହିଁ ନାହିଁ, ଏହି ଚାକିରିକୁ ଛାଡ଼ିଦେବା ମୂର୍ଖାମି ହେବ। ଏହି ଆନ୍ତରିକ ବାର୍ତ୍ତାଳାପରେ ଗୋଟିଏ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି। ଯେତେବେଳେ ଆପଣ ଏହି ବାର୍ତ୍ତାଳାପରେ ଦୁଇଟି ଅଲଗା ଅଲଗା ଦୃଷ୍ଟିକୋଣ ତାଙ୍କ ତାଙ୍କ ସ୍ତରରେ ଠିକ୍ ବୋଲି ଦେଖିବେ, ଆପଣଙ୍କ ଅନ୍ତରରେ ଶାନ୍ତି ସମନ୍ୱୟ ଆସିବ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଦେଖିବା।
When all the personal suffering has come to an end, we would say you are enlightened. We of course make a difference between the enlightened state and enlightenment itself. Now, the enlightened state is more like a peak experience, which may or may not result in enlightenment. But enlightenment is a permanent, irreversible state. And the most fundamental thing about enlightenment is there is no more personal suffering. Suffering is there, but it is no more personal. If you see somebody suffer, you also suffer. That is there. But there's no such thing as personal suffering. That is what we would call as enlightenment, which is very different from the enlightened state, which is a peak state, and which is so different from actual enlightenment.
Shri ଭଗବାନଙ୍କ ଦିବ୍ୟବାଣୀର ଅନୁବାଦ ଶୁଣିବା। ଜୀବନ ମୁକ୍ତି ଅର୍ଥାତ୍ ଆପଣଙ୍କ ବ୍ୟକ୍ତିଗତ ଦୁଃଖ ସମାପ୍ତ ହେଇଯିବ, ତାହେଲେ ଆପଣ ମୁକ୍ତି ପାଇଛନ୍ତି ବୋଲି ଆମେ କହିବୁ। ମୁକ୍ତି ସ୍ଥିତି ଏବଂ ମୁକ୍ତିରେ ପାର୍ଥକ୍ୟ ଅଛି। ମୁକ୍ତି ସ୍ଥିତି ଅର୍ଥାତ୍ ସେ ବ୍ୟକ୍ତି ଗୋଟିଏ ଉନ୍ନତ ଚୈତନ୍ୟ ସ୍ଥିତିରେ ଅଛନ୍ତି, ଯାହା ତାଙ୍କୁ ମୁକ୍ତି ଦେଇପାରିବ, ନ ଦେଇପାରିବ। କିନ୍ତୁ ଯଦି ଜଣେ ମୁକ୍ତି ପ୍ରାପ୍ତ କରିଦିଅନ୍ତି, ତାହା ସ୍ଥିର ସ୍ଥାୟୀ ରୂପରେ ରହିବା ସ୍ଥିତି। ମୁକ୍ତି ପାଇଥିବା ଲୋକମାନଙ୍କ ଭିତରେ ବ୍ୟକ୍ତିଗତ ଦୁଃଖ ନଥାଏ। ଦୁଃଖ ଥାଏ, କିନ୍ତୁ ତାଙ୍କ ଦୁଃଖ ବୋଲି ନଥାଏ। ଯଦି ସେ କାହାକୁ ଦୁଃଖୀ ଦେଖନ୍ତି, ସେଇ ଦୁଃଖରେ ସେ ଦୁଃଖୀ ହେଇଯାଆନ୍ତି, କିନ୍ତୁ ତାଙ୍କ ପାଇଁ ମୋ ଦୁଃଖ, ମୁଁ ଦୁଃଖ ପାଉଛି ନଥାଏ। ସେତେବେଳେ ଆମେ ତାକୁ ଜୀବନ ମୁକ୍ତି କହୁଛୁ। ଜୀବନ ମୁକ୍ତି ମୁକ୍ତି ସ୍ଥିତି ଠାରୁ ଭିନ୍ନ। ମୁକ୍ତି ସ୍ଥିତି କିଛି ଅଳ୍ପ ସମୟ ପାଇଁ ସେଇ ବ୍ୟକ୍ତି ଗୋଟିଏ ଉନ୍ନତ ଚୈତନ୍ୟ ସ୍ତରକୁ ଅନୁଭବ କରିବା। ମୁକ୍ତି ଯେଉଁଠି ସେ ସ୍ଥାୟୀ ରୂପରେ ଗୋଟିଏ ଭିନ୍ନ ସ୍ଥିତିରେ ବଞ୍ଚିବା। ମୁକ୍ତି ପାଇଥିବା ବ୍ୟକ୍ତି ଜୀବନକୁ କେମିତି ବଞ୍ଚନ୍ତି?
The awakened one sees everything as perfect. The unawakened one sees everything as imperfect.
ଜଣେ ଜୀବନ ମୁକ୍ତାଙ୍କୁ ସବୁକିଛି ଠିକ୍ ଦେଖାଯାଏ। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତ୍ୟେକ ଜିନିଷ ଠିକ୍ ନଥିବାରୁ ଦେଖନ୍ତି। ଏହା ବୁଝିବା ପାଇଁ ଗୋଟିଏ ଉଦାହରଣ ଦେଖିବା। ହଠାତ୍ ଜଣେ ବ୍ୟକ୍ତି ଆସିକି ଜଣଙ୍କୁ ଚାପୁଡ଼ା ଦେଲେ। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ଯେତେବେଳେ ତାହା ଦେଖନ୍ତି, ତାଙ୍କୁ ଠିକ୍ ଲାଗେ। ବା ଆପଣ କାହାକୁ ଚାପୁଡ଼ା ଦେଲେ, ସେଇଟା ବି ତାଙ୍କୁ ଠିକ୍ ଲାଗେ। ଯାହା ବି ଚାଲୁଛି, ସବୁ କିଛି ତାଙ୍କ ପାଇଁ ଠିକ୍। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ଗୋଟେ ଅଲଗା ଦୃଷ୍ଟିକୋଣରେ ଜୀବନକୁ ଦେଖୁଛନ୍ତି। ତେଣୁ ଅନେକ ଥର ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ବ୍ୟବହାରକୁ ସାଧାରଣ ଲୋକ ବୁଝିପାରନ୍ତି ନାହିଁ। ସେମିତି ମୁକ୍ତି ପାଇଯାଇଥିବା ଲୋକମାନେ ଦୁନିଆକୁ ବଦଳାଇ ଦେବାର ଅଛି ବୋଲି ଏତେ ଭାବିବେ ନାହିଁ, କାରଣ ତାଙ୍କ ପାଇଁ ସମସ୍ତ କିଛି ଠିକ୍ ଲାଗୁଛି। ଯେତେବେଳେ ବି ଆପଣ ଦୁନିଆକୁ ବଦଳାଇ ଦେବା ବିଷୟରେ ଆମେ କଥା ହେବା ଶୁଣୁଛନ୍ତି, ତାର ପ୍ରକୃତ ଅର୍ଥ ଜାଣନ୍ତୁ। ଆମେ ଦୁନିଆକୁ ବଦଳାଇ ଦେବା କହୁନାହୁଁ। ପରିବର୍ତ୍ତନ ଆପଣଙ୍କ ଭିତରେ ଘଟିବ, ଯେଉଁଠି ଆପଣ ସମସ୍ତ ଜିନିଷକୁ ଠିକ୍ ଦେଖିବା ଆରମ୍ଭ କରିବେ। ଯଦି ଉଦାହରଣକୁ ଆପଣଙ୍କ ସ୍ତ୍ରୀ ବା ଆପଣଙ୍କ ପତି ବହୁତ ଗପନ୍ତି ବା ବହୁତ ବିରକ୍ତି କରନ୍ତି, ତାହେଲେ ଆପଣ ମୁକ୍ତି ପାଇଗଲା ପରେ ଆପଣଙ୍କ ପତି ବା ପତ୍ନୀ ଯେମିତି ଅଛନ୍ତି, ଯାହା କରି ଆସୁଛନ୍ତି ଏତେ ବର୍ଷରୁ, ଆପଣଙ୍କୁ ସେଇଟା ସମ୍ପୂର୍ଣ୍ଣ ଠିକ୍ ଦେଖାଯିବ। ଏଠାରେ ଆପଣଙ୍କ ପତି ବା ପତ୍ନୀ ପରିବର୍ତ୍ତିତ ହେଇନାହାନ୍ତି, ଆପଣ ପରିବର୍ତ୍ତନ ହେଇଯାଇଛନ୍ତି। ଠିକ୍ ସେଇ ଭାବେ ଏତେ ବର୍ଷରୁ ଯେଉଁ ଯେଉଁ କଥା ଆପଣଙ୍କୁ ବ୍ୟସ୍ତ କରୁଥିଲା, ମୁକ୍ତି ପାଇଗଲା ପରେ ସେଇ ସବୁ ଆପଣଙ୍କୁ ଠିକ୍ ଦେଖାଯିବ। ହଠାତ୍ ଆପଣ ଆବିଷ୍କାର କରିବେ ଯେ ଆପଣ ସ୍ୱର୍ଗରେ ଅଛନ୍ତି। ପ୍ରକୃତରେ କିଛି ବି ପରିବର୍ତ୍ତିତ ହେଇନାହିଁ, କେବଳ ଆପଣଙ୍କ ଦୃଷ୍ଟିକୋଣ ପରିବର୍ତ୍ତନ ହେଇଯାଇଛି। ଏହାକୁ ଆମେ ଜୀବନ ମୁକ୍ତି କହୁଛୁ। ଏହା ଘଟିଲେ ଆପଣ ସମସ୍ତ ଦୁନିଆ ସହିତ ଶାନ୍ତିରେ ବଞ୍ଚିପାରିବେ। ଯେମିତି ପ୍ରତ୍ୟେକ ଫୁଲ ଭାରି ସୁନ୍ଦର, ସେମିତି ପ୍ରତ୍ୟେକ ବ୍ୟକ୍ତି ଏହି ବିଶ୍ୱରେ ଥିବା ସମସ୍ତ କିଛି ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛନ୍ତି ବୋଲି ଜଣେ ଜୀବନ ମୁକ୍ତା ଉପଲବ୍ଧ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ସମସ୍ତ କିଛି ଠିକ୍ ନଥିବାରୁ ସେ ବାରମ୍ବାର ସବୁକିଛି ପରିବର୍ତ୍ତନ କରିଦେବାର ଅଛି ବୋଲି ଚେଷ୍ଟା କରୁଥାନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ସବୁକିଛି ଠିକ୍ ଅଛି, ତେଣୁ ସେ ବହୁତ ଆରାମରେ ଥାଆନ୍ତି। ଦୁନିଆକୁ ପରିବର୍ତ୍ତନ କରିଦେବା ମାନେ ଦୁନିଆକୁ ପରିବର୍ତ୍ତନ କରିବା ନୁହେଁ। ଆପଣ ଏହି ଦୁନିଆକୁ କେଉଁ ନଜରିଆରେ, କେଉଁ ଦୃଷ୍ଟିକୋଣରେ, କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି, ତାହା ପରିବର୍ତ୍ତନ ହେଇଯିବ। ଆପଣ ଯେତେବେଳେ ଗୋଟିଏ ଅଲଗା ଦୃଷ୍ଟିଭଙ୍ଗୀରେ ସବୁକିଛି ଦେଖିବା ଆରମ୍ଭ କରନ୍ତି, ଆପଣ ସମସ୍ତ କିଛି ଅଲଗା ରୂପରେ ଅନୁଭବ କରନ୍ତି। ତାହେଲେ ପ୍ରଶ୍ନ ଆସିପାରେ କି ଏତେ ବର୍ଷରୁ ଆମେ କାହିଁକି ସବୁ ଠିକ୍ ନାହିଁ ବୋଲି ଦେଖୁଛୁ? ହଜାର ହଜାର ବର୍ଷ ପୂର୍ବରୁ ଆମେ ସମସ୍ତେ ସବୁ ଜିନିଷକୁ ଠିକ୍ ଭାବେ ଦେଖୁଥିଲୁ, କିନ୍ତୁ ଯେତେବେଳଠୁ ଆମ ସମସ୍ତଙ୍କ ଭିତରେ ମୋର ଭାବ ସୃଷ୍ଟି ହେଇଛି, ସବୁ ସମସ୍ୟା ଉତ୍ପନ୍ନ ହେଲା। ଆମ ଭିତରେ ଥିବା ମୋର ଭାବ ଗୋଟିଏ ବିଭାଜନକୁ ସୃଷ୍ଟି କରି ଆମମାନଙ୍କୁ ଏଇ ଦୁନିଆରୁ ଅଲଗା କରିଦେଇଛି। ଏହି ବିଭାଜନ ଭାବରୁ ମନ ସୃଷ୍ଟି ହେଇଛି। ତେଣୁ ଏହିସବୁ ବିକୃତ ଭାବ ଧାରଣା ସେଇଥିରୁ ପ୍ରାରମ୍ଭ ହେଇଛି। ମୁକ୍ତି ନ ପାଇଥିବା ବ୍ୟକ୍ତି ସବୁକିଛି ଠିକ୍ ନାହିଁ ବୋଲି ଦେଖିବାର କାରଣ ତାଙ୍କ ମନ ପ୍ରତି କଥାରେ ହସ୍ତକ୍ଷେପ କରୁଛି। ପରବର୍ତ୍ତୀ ଭାଗରେ ସଫଳତାର ରହସ୍ୟକୁ ଦେଖିବା। ଜଣେ ଚାମ୍ପିୟନ ହାରିପାରିବେ, କିନ୍ତୁ ପରାଜିତ ହୋଇପାରିବେ ନାହିଁ। ଚାମ୍ପିୟନ ହେଉଛନ୍ତି ଯେ ସବୁବେଳେ ଶିକ୍ଷା ଶିଖିବା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଥାନ୍ତି। ଉନ୍ନତି କରିବା, ସମସ୍ତଙ୍କ ସହିତ ସବୁକିଛି ବାଣ୍ଟିବା ତାଙ୍କର ଲକ୍ଷ୍ୟ। ଜଣେ ଚାମ୍ପିୟନ ସଫଳତା ପଥରେ ଯଦି ବି କେବେ ହାରିଯାଆନ୍ତି, ତାଙ୍କର ଆତ୍ମବିଶ୍ୱାସକୁ କଦାପି ହାରନ୍ତି ନାହିଁ। ତେଣୁ ସେ ବାରମ୍ବାର ଚେଷ୍ଟା କରି ଚାଲିବେ। ଯାହା ବି ସେ ହାସିଲ କରିବାକୁ ଚାହୁଁଛନ୍ତି, ତାହା ହାସିଲ କରିକି ରହିବେ। ତେଣୁ ସେ କେବେ ବି ପରାଜିତ ହେବେ ନାହିଁ। ଅସଫଳତା ତାଙ୍କ ପାଇଁ ପରାଜୟ ନୁହେଁ। ପରବର୍ତ୍ତୀ ଭାଗରେ ଜିଜ୍ଞାସୁ ପ୍ରଶ୍ନ ପଚାରୁଛନ୍ତି, ନିର୍ବାଣ ଓ ମୁକ୍ତି ଏକାକି? ଶ୍ରୀ ଭଗବାନ ଉତ୍ତର ଦେଲେ, ନିର୍ବାଣ ମୃତ୍ୟୁ ପରେ ପ୍ରାପ୍ତ ହୁଏ, ଜୀବନ ମୁକ୍ତି ଜୀବିତ ଅବସ୍ଥାରେ ପ୍ରାପ୍ତ ହୁଏ। ବର୍ତ୍ତମାନ ଆମେ ସମସ୍ତେ ଆଜି ଯାହା ବି ଶିଖିଲୁ, ଏହିସବୁ ଆମର ବ୍ୟକ୍ତିଗତ ଜ୍ଞାନ ଉପଲବ୍ଧି ହେବାର ଅଛି ବୋଲି ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବା।
പത്മാവതിനാഥ പരിപൂർണരൂപ പുരുഷോത്തമ പരമാത്മസ്വരൂപ. പത്മാവതിനാഥ പരിപൂർണരൂപ പുരുഷോത്തമ പരമാത്മസ്വരൂപ പാപവിനാശക പരമ പവിത്ര ശരണം ശരണം തവ പദകമലം. കലിയുഗ കന്മഷഹാരകനേ സ്വർണയുഗത്തിൻ നായകനേ, കലിയുഗ കന്മഷഹാരകനേ സ്വർണയുഗത്തിൻ നായകനേ, പാലയ മാം പരിപാലയ മാം പാവനരൂപാ പാലയ മാം, പാലയ മാം പരിപാലയ മാം പാവനരൂപാ പാലയ മാം. കരുണാസാഗര കഥന നിവാരണ കർമ്മ വിമോചന ശ്രീ ശ്രീദേവാ. കരുണാസാഗര കഥന നിവാരണ കർമ്മ വിമോചന ശ്രീ ശ്രീദേവാ. കരലാളന സുഖ സായുജ്യമേകാൻ കനിവോടണയൂ കാന്തി സ്വരൂപ. കരുണാസാഗര കഥന നിവാരണ കർമ്മ വിമോചന ശ്രീ ശ്രീദേവാ. കരുണാസാഗര ആ.
ज्ञान प्रदाता श्री कल्कि अनुग्रहीतोस्मि, अनुग्रहीतोस्मि, अनुग्रहीतोस्मि। ପ୍ରତ୍ୟେକ ଦିନ ଆଳୟ ଦର୍ଶନରେ ନିହାତି ଭାଗ ନିଅନ୍ତୁ। ମୁକ୍ତି ମୋକ୍ଷା କ୍ଲାସ୍, 74,000 ଦୀକ୍ଷା ଯଜ୍ଞ ବିଶେଷ ରୂପରେ ଆପଣ ସମସ୍ତଙ୍କ ଜୀବନରେ ଇହମ୍ ଆଉ ପରମର ସନ୍ତୁଳନ ଆଣିବା ପାଇଁ ଦିବ୍ୟ ଉପାୟ। ନିଶ୍ଚିତ ଭାବେ ସମସ୍ତେ ଏହି କ୍ଲାସେସରେ ଭାଗ ନିଅନ୍ତୁ। ବର୍ତ୍ତମାନ ସାଧନା କରିବା। ଏହି ସମୟରେ ସମସ୍ତେ ଶବାସନରେ ଶୋଇଯିବେ, ସମ୍ପୂର୍ଣ୍ଣ ବିଶ୍ରାମ ଅବସ୍ଥାକୁ ଯିବେ। ଆପଣ ଯେତେ ଆରାମ ଅବସ୍ଥାକୁ ଯିବେ, ଶ୍ରୀ କଳ୍କୀ ଆପଣଙ୍କ ଉପରେ କାର୍ଯ୍ୟ କରିବା ଆରମ୍ଭ କରିବେ। ସଙ୍ଗୀତକୁ ଶୁଣିବା ଦ୍ୱାରା ଦିବ୍ୟ ଉପଚାର ପ୍ରାପ୍ତ ହୁଏ। ଏହି ସମୟରେ ସମସ୍ତେ ଶବାସନରେ ଶୋଇଯାଆନ୍ତୁ, ସଙ୍ଗୀତକୁ ଶୁଣି ପ୍ରାର୍ଥନାରେ ରୁହନ୍ତୁ।